ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଯାତ୍ରା। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ। ସାରା ରାଜ୍ୟରେ ବଣ୍ଟନ ହେବ 60 ଲକ୍ଷ ତ୍ରିରଙ୍ଗା। ଆସନ୍ତା 13 ତାରିଖରୁ ପ୍ରବଳ ବର୍ଷା। ଆଜି 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ଓଡ଼ିଶାକୁ ପୁଣି ବନ୍ୟା ଭୟ। ଫୁଲୁଛି ବୈତରଣୀ, ଉଛୁଳିଲା ସାଳନ୍ଦୀ। ଭଦ୍ରକ, ଯାଜପୁରର ବିଭିନ୍ନ ତଳି ଅଞ୍ଚଳରେ ପଶିଲା ପାଣି। ଦିଲ୍ଲୀରେ 15 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସପ୍ତାହକରେ ଢାଳିଲା 127 ସେଣ୍ଟିମିଟର। ପ୍ରବଳ ବର୍ଷା ପାଇଁ ଟ୍ରାଫିକ ଜାମ୍ ସ୍ଥିତି, ଲୋକେ ହନ୍ତସନ୍ତ। ସେପଟେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରା ସ୍ଥଗିତ। ବଢ଼ିବ ବିଏମ୍ସି ୱାର୍ଡ ସଂଖ୍ୟା। ୱାର୍ଡ ପୁନର୍ଗଠନ ସର୍ଭେ ଟିମ୍ ଗଠନ ପାଇଁ ଚିଠି। 12ରୁ 15 ୱାର୍ଡ ବୃଦ୍ଧି ପାଇବା ଆଶା। ଖୁବ୍ ଶୀଘ୍ର 26 ଗାଁକୁ ମିଳାଇବାକୁ ଚୂଡ଼ାନ୍ତ ବିଜ୍ଞପ୍ତି। ଏବେଠୁ ୱାର୍ଡ ସୀମା ଜଗିଲେଣି କର୍ପୋରେଟର। ବଢ଼ିଲା ଛଟେଇ। H1 ଭିସାଧାରୀଙ୍କ ଅଡୁଆ। ଉଚ୍ଛେଦ ହୋଇପାରେ 60 ଦିନର ଗ୍ରେସ୍ ପିରିୟଡ। ଆମେରିକା ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗ ଦେଇଛି ପ୍ରସ୍ତାବ। ଲାଗୁ ହେଲେ ତୁରନ୍ତ ଆମେରିକା ଛାଡ଼ିବେ ବିଦେଶୀ କର୍ମଚାରୀ।